ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗ୍ରାମାଞ୍ଚଳରେ ଶିକ୍ଷିତ ନୁହନ୍ତି, ଭତ୍ତା ପାଇଁ ଯେଉଁ ବ୍ୟାଙ୍କରେ ଦିଆହେଉଛି, ସେଥିପାଇଁ ବହୁତ ବଡ଼ ସମସ୍ୟା। ଟିପ ଦେଇକି ଭତ୍ତା ଟଙ୍କାକୁ ଉଠାଉଛନ୍ତି, ସେମାନଙ୍କ ପାଇଁ ଡାଇରେକ୍ଟ କ୍ୟାସ୍ ଦେଇଦେଲେ ସବୁଠାରୁ ଭଲ ହେବ। ଯଦି କ୍ୟାସ୍ ଦେଇ ଦିଆଯାଏ ତ ସବୁଠାରୁ ଭଲ ହେବ। ବ୍ୟାଙ୍କ ଗଲେ ବହୁତ ସାରା ସମସ୍ୟା, ଭତ୍ତା ଆଣ, ଲେଖା ଲେଖି କର, ଏମିତି ଏମିତି ବହୁତ ସାରା ସମସ୍ୟା ରହିଛି। ବ୍ୟାଙ୍କରୁ ଉଠାଇବା ପାଇଁ ହେଲେ ଭତ୍ତା ଟଙ୍କା ବହୁତ ସାରା ସମସ୍ୟା ନ ପଡ଼ିବା ପାଇଁ କେମିତି ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ, ସେଥିପ୍ରତି ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର। ସରକାରଙ୍କ ତରଫରୁ ଏହା ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଭତ୍ତା ଉଠାଇବାକୁ ଯାଇ ଯାଇ ବହୁତ ସାରା ସମସ୍ୟାରେ ପଡ଼ୁଛନ୍ତି। ଗ୍ରାମାଞ୍ଚଳ ଅଧିକାଂଶ ଲୋକ ବହୁତ ସାରା ସମସ୍ୟାକୁ ଭୋଗିଥାନ୍ତି ସେମାନେ ସବୁ। ସେଥିପାଇଁ ବ୍ୟାଙ୍କକୁ ଟଙ୍କାକୁ ନ ଛାଡ଼ି ଡାଇରେକ୍ଟ ସିଧା ସିଧା କ୍ୟାସ୍ ଦେଇଦେଲେ ସବୁଠାରୁ ଭଲ ହେବ। ଏମିତି ଗୋଟିଏ ବୃଦ୍ଧା, ଜଣେ ବୟସ୍କ ଲୋକ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇ ଫେରି ପାରିଲେନି, ସେଠି ତାଙ୍କର ଜୀବନ ହରାଇଲେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କିଭଳି ଭାବରେ ଟଙ୍କା ଉଠାଇବାକୁ ଯାଇ ବୃଦ୍ଧା ଜଣକ ଜୀବନକୁ ହରାଇଲେ। ଯିବା ଆଉ ଦେଖିବା। ସେଥିପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ ଏବଂ ପାଇପାରିବେ। ବହୁତ ମାତ୍ରାରେ ଏହି ଭିଡ଼ିଓଟିକୁ ସେୟାର କଲେ ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସରକାରଙ୍କ ପାଖରେ ପହଞ୍ଚିବ। ଆଉ ବୃଦ୍ଧା ମାନଙ୍କୁ ଯେଉଁ ଭତ୍ତା ଟଙ୍କା ଦିଆଯାଉଛି, ଡାଇରେକ୍ଟ ସେମାନେ କ୍ୟାସ୍ ଆକାରରେ ପାଇଯିବେ, ପଞ୍ଚାୟତରେ ପାଇଯିବେ ହେଉ କିମ୍ବା ଯଦି ଅଧିକା ଟିକେ ଭଲ କାମ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଯାଇକି ଘରେ ଦେଇଦେଲେ ଆହୁରି ଗୋଟେ ଭଲ ହେବ।
ଟଙ୍କା ପାଇଁ ବ୍ୟାଙ୍କରେ ପହଞ୍ଚି ପାରିଲେନି ବୃଦ୍ଧା। କୋରାପୁଟ ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗାଁରୁ ଦୁଇ ଜଣ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ 5 କିଲୋମିଟର ରାସ୍ତା ଚାଲିକି ଆସୁଥିବା ବେଳେ ବାଟରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଅତ୍ୟଧିକ ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କରେ ନଦେଇ ହାତରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ଜିଲ୍ଲାପାଳ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଅନୁରୋଧ କରିଥିଲେ ହେଁ କିଏ ବି ଏ କଥାକୁ ଗୁରୁତ୍ୱ ଦେଇନଥିଲେ। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କରେ ପହଞ୍ଚି ପାରିଲେନି ବୃଦ୍ଧା। କୋରାପୁଟ ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗାଁ ଦୁଇ ଜଣ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ 5 କିଲୋମିଟର ରାସ୍ତା ଚାଲିକି ଆସୁଥିବା ବେଳେ ବାଟରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଅତ୍ୟଧିକ ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କରେ ନଦେଇ ହାତରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ଜିଲ୍ଲାପାଳ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଅନୁରୋଧ କରିଥିଲେ ହେଁ କିଏ ବି ଏ କଥାକୁ ଗୁରୁତ୍ୱ ଦେଇନଥିଲେ। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କରେ ପହଞ୍ଚି ପାରିଲେନି ବୃଦ୍ଧା। କୋରାପୁଟ ବନ୍ଧୁଗାଁ ବ୍ଲକ ବାଉଁଶପୁଟ ଗାଁରୁ ଦୁଇ ଜଣ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ଉଠାଇବା ପାଇଁ 5 କିଲୋମିଟର ରାସ୍ତା ଚାଲିକି ଆସୁଥିବା ବେଳେ ବାଟରେ ଜଣଙ୍କର ମୃତ୍ୟୁ ହୋଇଯାଇଛି। ତେବେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଅତ୍ୟଧିକ ବୃଦ୍ଧ ବୃଦ୍ଧାଙ୍କୁ ବ୍ୟାଙ୍କରେ ହାତରେ ନେଇ ଭତ୍ତା ଟଙ୍କା ଦେବା ପାଇଁ ଜିଲ୍ଲାପାଳ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣିରେ ଅନୁରୋଧ କରିଥିଲେ ହେଁ କିଏ ବି ଏ କଥାକୁ ଗୁରୁତ୍ୱ ଦେଇନଥିଲେ। ଭତ୍ତା ଟଙ୍କା ପାଇଁ ବ୍ୟାଙ୍କରେ
ଏମିତି ଅଛନ୍ତି ବୃଦ୍ଧା, ପଞ୍ଚାୟତକୁ ଚାଲିବା ପାଇଁ ସକ୍ଷମ ନୁହନ୍ତି। ସୋ ସେଥିପାଇଁ ସେମାନେ ପାଖରେ ପାଇଗଲେ ବହୁତ ଖୁସି ହେବେ। ଏବଂ ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ଭିଡ଼ିଓଟି ଆପଣଙ୍କୁ ଶିକ୍ଷଣୀୟ ଲାଗିଲା ବା ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog video. Jay Jagannath.